ସଂସଦରେ ସୁରକ୍ଷା ତ୍ରୁଟି ପ୍ରସଙ୍ଗକୁ ନେଇ ଲଗାତାର ଚତୁର୍ଥ ଦିନରେ ଜାରି ରହିଛି ବିରୋଧୀଙ୍କ ହଙ୍ଗାମା। ବିଜେପି ଜବାବ ଦୋ, ସଦନ ସେ ଭାଗନା ବନ୍ଦ କରୋ ଏବଂ we want justice ନାରାରେ ଗୃହ କମ୍ପାଇଛନ୍ତି ବିରୋଧୀ ସାଂସଦ। ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ପାଇଁ ଦାବି କରିଥିଲେ ବିରୋଧୀ। ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ଗୋଟିଏ ପରେ ଗୋଟିଏ ସାଂସଦକୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ସଂସଦର ଶୀତକାଳୀନ ଅଧିବେଶନର ସୋମବାର ଥିଲା 11ତମ କାର୍ଯ୍ୟଦିବସ। ହୋହଲ୍ଲା ନାରାବାଜି ପାଇଁ ଗୋଟିଏ ଦିନରେ ଉଭୟ ଗୃହରୁ 78 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ମଧ୍ୟାହ୍ନରେ ପ୍ରଥମେ 33 ଲୋକସଭା ସାଂସଦଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି ଓମ୍ ବିର୍ଲା। ଏହାପରେ ସାଂସଦଙ୍କ ନିଲମ୍ବିତ ଏବଂ ସଂସଦ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଥିଲା। ଏହାକୁ ନେଇ ବିଭିନ୍ନ ବିରୋଧୀ ଦଳର 45 ରାଜ୍ୟସଭା ସାଂସଦଙ୍କୁ ନିଲମ୍ବିତ କରିଛନ୍ତି ସଭାପତି ଜଗଦୀପ ଧନଖଡ଼। ଏହା ପୂର୍ବରୁ ଗତ 14 ତାରିଖରେ ଟିଏମ୍ସିର ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାୟନଙ୍କ ସମେତ 13 ଲୋକସଭା ସାଂସଦ ନିଲମ୍ବିତ ହୋଇଥିଲେ। ଏମାନଙ୍କୁ ମିଶାଇ ମୋଟ 92 ସାଂସଦ ଚଳିତ ଶୀତ ଅଧିବେଶନରୁ ନିଲମ୍ବିତ ହୋଇସାରିଲେଣି। ରାଜ୍ୟସଭାରେ ଇଣ୍ଡିଆ ମେଣ୍ଟର 64 ସାଂସଦ ଥିବାବେଳେ ଅନ୍ୟାନ୍ୟ ଦଳର 76 ସାଂସଦ ଅଛନ୍ତି। ଏମାନଙ୍କ ମଧ୍ୟରୁ ବିରୋଧୀ ଦଳର 46 ରାଜ୍ୟସଭା ସାଂସଦ ନିଲମ୍ବିତ ହୋଇଛନ୍ତି। ସେହିପରି ଲୋକସଭାରେ ଇଣ୍ଡିଆ ମେଣ୍ଟର 142 ସାଂସଦ ଏବଂ ଅନ୍ୟାନ୍ୟ ଦଳର 67 ସାଂସଦ ଅଛନ୍ତି। ଏମାନଙ୍କ ମଧ୍ୟରୁ ବି 46 ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଆଜି 11ତମ କାର୍ଯ୍ୟଦିବସରେ ଟେଲିକମ୍ୟୁନିକେସନ ବିଲ୍ ଲୋକସଭାରେ ପାରିତ ହୋଇଥିବା ବେଳେ ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦାବି କରିଥିଲେ ବିରୋଧୀ ସାଂସଦ। ତେବେ ସାଂସଦଙ୍କ ନିଲମ୍ବନ ପରେ ଉଭୟ ଗୃହକୁ ମଙ୍ଗଳବାର ଦିନ 11ଟା ଯାଏଁ ମୁଲତବୀ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।